ନମସ୍କାର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମହିଳା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ମହିଳା ଭାରି ସବଳାକୁ। Presenting sponsor Paradip Port Trust Authority. ମହିଳା ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଦେଶ ଓ ସମାଜର ବିକାଶରେ ମହିଳା ଓ ପୁରୁଷଙ୍କ ଭୂମିକା ସମାନ, ଯୋଗଦାନ ବି ବରାବର ହୋଇଥାଏ। ତଥାପି ମହିଳାଙ୍କୁ ପୁରୁଷଙ୍କ ଭଳି ସମାନ ଅଧିକାର ମିଳେ ନାହିଁ। କେତେବେଳେ କୁସଂସ୍କାର ତଳେ, କେତେବେଳେ ପରମ୍ପରାର ଦ୍ୱାହି ଦେଇ ମହିଳାଙ୍କୁ ଅଧିକାରରୁ ବଞ୍ଚିତ କରାଯାଏ ତ କେତେବେଳେ ପୁରୁଷର ଅହଂ ତଳେ ଦବିଯାଏ ମହିଳା। କିନ୍ତୁ ବଦଳୁଛି ସମାଜ, ବଦଳୁଛି ଦେଶ। ଆଜି ଘରର ଚାରି କାନ୍ଥ ଭିତରୁ ବାହାରି ମହିଳାମାନେ ଦେଶ ନିର୍ମାଣରେ ଅଭୂତପୂର୍ବ ଯୋଗଦାନ ଦେଉଛନ୍ତି। ମନୋରଞ୍ଜନ ହେଉ କି ଖେଳ, ରାଜନୀତି ହେଉ କି ପ୍ରତିରକ୍ଷା, ସବୁଠି ମହିଳା ନିଜର ସ୍ଥାନ ଦୃଢ଼ କରିଛନ୍ତି। ଆଜି ମହିଳା ପ୍ରତ୍ୟେକଟି କ୍ଷେତ୍ରରେ ନିଜକୁ ପ୍ରମାଣିତ ବି କରିଛନ୍ତି। ଚଳିତ ବର୍ଷ ଅନ୍ତର୍ଜାତୀୟ ମହିଳା ଦିବସର ଥିମ୍ ରହିଛି ଏମ୍ବ୍ରେସ୍ ଇକ୍ୱିଟି। ଏହାର ଅର୍ଥ ଲିଙ୍ଗଗତ ସମାନତାକୁ ଗୁରୁତ୍ୱ ଦେବା। ବୟସ ବଢ଼ିଯାଏ, ହେଲେ ସଂଘର୍ଷର ରାସ୍ତା ସରେ ନାହିଁ। ମାଟିରୁ ଉଠିବା ଦିନରୁ ମାଟିରେ ମିଶିବା ଯାଏ ଚାଲିଥାଏ ନାରୀର ସଂଘର୍ଷ। ସାୟାହ୍ନରେ ବି ସ୍ୱାଭିମାନର ସହିତ ବଞ୍ଚିବାକୁ କରୁଥାଏ ଜୀବନ ସଂଗ୍ରାମ। ଏଇ ବୁଢ଼ୀ ମାଉସୀଙ୍କ କଥା ଦେଖନ୍ତୁ, ଆଖିକୁ ଠିକ୍ସେ ଦିଶୁନାହିଁ, କଥା କହିବାକୁ ବଳ ବି ପାଉନି। ପରିଣତ ବୟସରେ ମଧ୍ୟ ସେ ଜୀବନ ଯୁଦ୍ଧରେ ହାର ନ ମାନିବାକୁ ପଣ ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ନାଉପାଳ ଗାଁର ପଦ୍ମାବତୀ ନାୟକଙ୍କ ସଂଘର୍ଷମୟ ଜୀବନଯାତ୍ରାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଏଇ 40 ବର୍ଷ ଖଣ୍ଡେ ହେଇଯିବ ଆଉ।
ସେବେଠୁ ତମେ
ବେପାର କରୁଛି। ମୁଇଁ ଜୁଆଡ଼ ଅବସ୍ଥାରେ କରୁଛେ ଆଉ।
ବୁଢ଼ା ଗଲା ପାଖରୁ?
ହଁ, ବୁଢ଼ା ମଲା ପାଖରୁ ମୁଇଁ କରୁଛେ ବେପାର।
ପୁଅମାନେ ଯେ ପାଖକୁ ଯିବା ପାଇଁ ଇଚ୍ଛା ହୁଏନି?
ନା।
କି ପାଇଁ?
କିଏଟା ଭଲ ପାଇବେ ନ ପାଇବେ, ଆଉ ଯିବା କେମିତି?
ନିଜ ସ୍ୱାଭିମାନ ସହ କୌଣସି ସାଲିସ ନାହିଁ। ବୟସର ସାୟାହ୍ନରେ ବି ନିଜ ଗୁଜୁରାଣ ନିଜେ ମେଣ୍ଟାଉଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ କୌଣସି ସରକାରୀ ସହାୟତା କିମ୍ବା ସନ୍ତାନ ସନ୍ତତିଙ୍କ ସମ୍ପତ୍ତିକୁ ଭ୍ରୂକ୍ଷେପ ନାହିଁ। ବୟସ ତାଙ୍କର 90 ଛୁଇଁଲାଣି। ଆଜି ବି ସେ ଥୁରୁଥୁରୁ ହାତରେ ଗ୍ରାହକଙ୍କୁ ଜିନିଷ ବଢ଼ାଇ ଦେଇଥାନ୍ତି। କେତେବେଳେ ନିମ୍ବପତ୍ର ବିଡ଼ା ତ ଆଉ କେତେବେଳେ ଦାନ୍ତକାଠି ବିଡ଼ା। କଥା କହିବାକୁ ମଧ୍ୟ ବଳ ନାହିଁ, ତଥାପି ଜୀବନ ଯୁଦ୍ଧରେ ହାରିନାହାନ୍ତି। ବାରିପଦା କଚେରୀ ପରିବା ହାଟରେ ଗତ 40 ବର୍ଷ ହେଲା ଏହିପରି ବ୍ୟବସାୟ କରିଆସୁଥିବା ଏହି ବୃଦ୍ଧା ହେଉଛନ୍ତି ପଦ୍ମାବତୀ ନାୟକ। ନିଜ ସ୍ୱାଭିମାନ ପାଇଁ କେବେ ବି କାହା ଆଗରେ ହାତ ପାତି ନଥିବା ଜଣେ ମହିଳା।
ଇସ୍କୁଲ ଜାଗାରେ ଘର କରିଛେଁ, ଆଉ ଚାଉଳ 5 କିଲୋ ପାଏ ମାସରେ, ଆଉ ଭତ୍ତା 500, ଏମିତିରେ ଚଳୁଛେ। କେ ଦିନେ ରାନ୍ଧେ, କେ ଦିନେ ଦୋକାନରେ ଖାଇଛି, ଏଇରକମ।
ଏ ପତ୍ର ବିଛେଇବା ପାଇଁ କିଏ ମାନେ ସାହାଯ୍ୟ କରନ୍ତି?
ଏଇ ଛୁଆମାନେ।
ଘର ପାଖ?
ହଁ, ଘର ପାଖ ଛୁଆ, ପୁଅ ପିଲା ଛୁଆ ଅଛନ୍, ସେଇମାନେ ବିଛେଇ ବୁଛା ଦିଅ, ମୁଇଁ ନେଇକରି ଆସେ।
କେତେ ଟଙ୍କା ଦିନକୁ ବେପାର ହୁଏ?
କେ ଦିନ 100 ଟଙ୍କା, କେ ଦିନ 200 ଟଙ୍କା, ଏମିତି ବେପାର ହୁଏ।
ପଦ୍ମାବତୀଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ନାଉପାଳ ଗାଁରେ। ସ୍ୱାମୀ ଗୋପୀନାଥ ନାୟକ ମୂଲ ଲାଗି ଯାହା ରୋଜଗାର କରୁଥିଲେ, ସେଥିରେ ଖୁସିରେ ଚଳୁଥିଲେ ସ୍ୱାମୀ, ସ୍ତ୍ରୀ, 3 ପୁଅ ଓ ଗୋଟିଏ ଝିଅ। ଝିଅର ବାହାଘର କଲେ, 3 ପୁଅ ବି ନିଜ ନିଜର ସଂସାର କଲେ। ହେଲେ ଏକଲା ପଡ଼ିଗଲେ ଗୋପୀନାଥ ଓ ପଦ୍ମାବତୀ। ଗାଁରୁ ଆସି ବାରିପଦା ସହରରେ ଏକ କୁଡ଼ିଆ କରି ରହିଲେ। ମାତ୍ର ବିଧିର ବିଧାନ ବଡ଼ ବିଚିତ୍ର। 40 ବର୍ଷ ପୂର୍ବେ ପଦ୍ମାବତୀଙ୍କୁ ଏକା କରି ଆରପାରିକୁ ଚାଲିଗଲେ ସ୍ୱାମୀ ଗୋପୀନାଥ। ଆଉ ସେହି ଦିନଠାରୁ କାହା ଆଗରେ ହାତ ପାତିବାଠାରୁ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇବା ଉଚିତ ମଣି ନେଇଛନ୍ତି ପଦ୍ମାବତୀ। ଦୁରାବସ୍ଥା ମଧ୍ୟରେ ସ୍ୱାଭିମାନକୁ କେବେ ବି ଛାଡ଼ି ପାରିନାହାନ୍ତି ସେ। ବୟସ ଥିବାବେଳେ ନିକିତି ଧରି ପରିବା ବିକ୍ରି କରୁଥିଲେ, ମାତ୍ର ବୟସ ଖସିବା ପରେ ନିକିତି ଧରିବା ସମ୍ଭବ ହୁଏନି। ତେଣୁ ଏପରି ବିଡ଼ା ଅନୁସାରେ ବିକ୍ରି ଆରମ୍ଭ କରିଥିଲେ ପଦ୍ମାବତୀ। ଏଭଳି ବି ଗ୍ରାହକ ଅଛନ୍ତି, ଦାନ୍ତକାଠିର ଆବଶ୍ୟକତା ନଥିଲେ ବି ତାଙ୍କଠାରୁ ହିଁ କିଣିଥାନ୍ତି। ନିମ୍ବପତ୍ର ଖାଉନଥିଲେ ବି ବିଡ଼ାଟିଏ ପରିବା ବ୍ୟାଗରେ ପକାଇ ଦିଅନ୍ତି, କେବଳ ତାଙ୍କର ଆତ୍ମବିଶ୍ୱାସ ଓ ସ୍ୱାଭିମାନକୁ ସମ୍ମାନ ଦେବା ପାଇଁ।
ମୁଁ ପ୍ରାୟ ସବୁଦିନ କଚେରୀ ମାର୍କେଟ ଆସେ ପରିବା ନେବା ପାଇଁ। ମୁଁ ଦେଖେ ମାଉସୀ ଦାନ୍ତକାଠି, ନିମ ଫୁଲ ବା ସିଜିନ୍ ଅନୁସାରେ ଯାହା ପରିବା ମିଳେ, ସିଏ ଯାହା ଜିନିଷ ତାଙ୍କ ପାଖରେ ଥାଏ ସେ ବିକନ୍ତି। ମୂଲଚାଲ ସେମିତି କିଛି ବେଶୀ କରନ୍ତି ବି ନାହିଁ। ଆମେ ତାଙ୍କ ପାଖରୁ ଜିନିଷ ନେଉ। ଏମିତି କଥାବାର୍ତ୍ତା ଭିତରେ ଜାଣିଲି ଯେ ମାଉସୀଙ୍କର ବୟସ ହେଉଛି 90 ବର୍ଷ। ସିଏ ତାଙ୍କର ଘରେ ପୁଅ ଅଛନ୍ତି, ତାଙ୍କର ସବୁ ସମ୍ପତ୍ତି ବାଡ଼ି ଅଛି, କିନ୍ତୁ ତାଙ୍କ ଭିତରେ ଗୋଟେ ଭୟ ଯେ କାଳେ ମୁଁ ଘରକୁ ଗଲେ ମୋ ପୁଅମାନେ ମୋତେ ଭଲ ପାଇବେ କି ନାହିଁ, ପଚାରିବେ କି ନାହିଁ। ତାଙ୍କ ସ୍ୱାମୀ ମରିବାର 40 ବର୍ଷ ହେଇଯାଇଛି, କିନ୍ତୁ ସିଏ କେବେ କାହା ଉପରେ ନିର୍ଭର କରିନାହାନ୍ତି। ସିଏ ନିଜେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ଏବଂ ସ୍ୱାବଲମ୍ବୀ ହେଇକି ନିଜର ଆତ୍ମସମ୍ମାନ ଏବଂ ସ୍ୱାଭିମାନକୁ ବଞ୍ଚେଇ ରଖିକି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି।
ମୁଁ ପ୍ରତ୍ୟେକ ଦିନ ଆସେ ମାର୍କେଟ। ମାର୍କେଟକୁ ଆସିଲା ବେଳକୁ ଏଇ ମାଉସୀଙ୍କ ପାଖରୁ କେତେବେଳେ କେମିତି ମୁଁ ଦାନ୍ତକାଠି କିମ୍ବା ନିମ ଫୁଲ ନେବା ପାଇଁ ଆସେ। ମଝିରେ ମଝିରେ ସିଜିନ୍ ଅନୁସାରେ ସେ ବହୁତ ଦିନରୁ ବସୁଛନ୍ତି, ଆମେ ତାଙ୍କୁ ଦେଖୁଛନ୍ତି। ତେଣୁ ଆଙ୍କୁ ଦେଖିଲେ ଆମକୁ ସମସ୍ତଙ୍କୁ ଟିକେ ଖୁସି ଲାଗେ। ସେ ଏତେ ସ୍ୱାବଲମ୍ବୀ, ମାନେ 90 ବର୍ଷ ବୟସ ତାଙ୍କର, 90 ବର୍ଷ ବୟସରେ ବି ସେ କାହା ଉପରେ ଆଜିକା ଡେଟ୍ରେ ସେ ଡିପେଣ୍ଡ ନାହାନ୍ତି, ନିଜେ ବିକି ଚାଲିଛନ୍ତି।
ବାର୍ଦ୍ଧକ୍ୟ ଅବସ୍ଥାରେ ବି ସେ ନିଜେ କାମ କରିକିରି ନିଜ ପରିବାର ନ ଚଳେଇ ନିଜେ ଚଳୁଛନ୍ତି। ମୋତେ ଦେଖିଲେ ଭାରି ଖୁସି ଲାଗେ। ଆଉ ତାଙ୍କ ପାଖରୁ ଆମେ ସେଇଥିପାଇଁ ଟିକେ ଆସିକିରି ନିମ୍ବପତ୍ର ହଉ, ଦାନ୍ତକାଠି ହଉ, ଯାହା ଦରକାର ହୁଏ, ଆଗେ ମୁଁ ପ୍ରଥମେ ହିଁ ତା ପାଖକୁ ଯାଏ, ତା ପାଖରୁ ହିଁ କିଣେ। କାରଣ ଆମର ସାହାଯ୍ୟ ତାର ଆର୍ଥିକ ଉନ୍ନତି। ଏବଂ ସେଇ ଯେଉଁ ଅପରାହ୍ନ ବୟସରେ ଯେ ସେ ଖଟୁଛି, ଆଜି ଲୋକ ପାଇଁ ଗୋଟେ ମଡ଼େଲ ବୋଲି ମୁଁ ତାକୁ ଅନୁଭବ କରେ। ତେଣୁ ଆଜି ଆପଣମାନେ ଯେଉଁ ତାକୁ ଦେଖିଛନ୍ତି ଏବଂ ତା ଉପରେ ଫୋକସ୍ କରୁଛନ୍ତି, ମୋତେ ଆହୁରି ଗର୍ବ ଲାଗୁଛି ଯେ ଯାହା ହଉ ଆପଣମାନେ ଗୋଟେ ଭଲ କାମ କରୁଛନ୍ତି।
ପଦ୍ମାବତୀ ଏଭଳି ଏକ ନାଁ ଯେଉଁଠି ସ୍ୱାଭିମାନ ଆଗରେ ହାର ମାନିଛି ବୟସ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହିଳା ଦିବସ ଅବସରରେ ଏହି ସେଲିବ୍ରିଟିମାନେ ଦେଇଛନ୍ତି ସୁନ୍ଦର ସୁନ୍ଦର ବାର୍ତ୍ତା।
ସମସ୍ତଙ୍କୁ ଶୁଭେଚ୍ଛା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ପାଇଁ। କେବଳ ଗୋଟେ ଦିନ ନୁହେଁ, ସବୁଦିନ ସେଲିବ୍ରେଟ୍ କରନ୍ତୁ ନିଜ ପାଇଁ। Feel proud that you are women. ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି କାହିଁକି ନା you are unique. So ମୁଁ ବାର୍ତ୍ତା କ'ଣ ଦେବି ଆଉ କହିବି, ଯେହେତୁ ନିଜେ ସମସ୍ତେ ଆଜିକା ଡେଟ୍ରେ ବହୁତ ଆଗକୁ ଗଲେଣି। ଆମେ ଯଦି ଏଭରେଷ୍ଟ କଥା ହେଉଛେ ଆଉ ଚନ୍ଦ୍ରରେ ଯାଇକି ପହଞ୍ଚିବା କଥା ନିଅନ୍ତୁ ବା କୌଣସି ବି ସେକ୍ଟରରେ, ଆଜିକାଲି ଓମେନ୍ ବହୁତ ପାୱାରଫୁଲ୍, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ସେଲ୍ଫ ଇଣ୍ଡିପେଣ୍ଡେଣ୍ଟର ଖାଲି ଅର୍ଥ ନୁହେଁ ଯେ ଆପଣ ଇନକମ୍ କରିବେ, ବଟ୍ ନିଜେ ଏତିକି ଦକ୍ଷ ହେବା ଦରକାର ଯେ କୌଣସି ବି ପରିସ୍ଥିତି ସିଚୁଏସନ୍ରେ ଆପଣ ନିଜ ଭଏସ୍କୁ ରଖିପାରିବେ। ଆପଣଙ୍କର ଯାହା ବି ସିଚୁଏସନ୍ ଆପଣ ଫେସ୍ କେବେ ବି କରନ୍ତି, ତାକୁ ନେଇକି ଭଏସ୍ ଉଠେଇ ପାରିବେ and feel proud that you are women.
Day is a very big day. ଖାଲି ଓମେନ୍ସ ଡେ କହିଲେ ହେବନି, ମହିଳା ସଶକ୍ତିକରଣ ବୋଲି କହିଲେ ହେବନି। We feel that. ଯେମିତି ମୁଁ ଗୋଟେ ଆକ୍ଟର, ରାଇଟ୍ now ପ୍ରଫେସନରେ ମୁଁ ଆଡ଼ଭୋକେଟ୍। ତେବେ ଆମେ ଆମ ପାୱାରଟା ଜାଣିବା ଦରକାର। ଯେପର୍ଯ୍ୟନ୍ତ ଆମେ ଆମ ପାୱାର ଜାଣିବା ଆଜ୍ ଏ ଓମେନ୍, ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା, ସମାଜ ଆମକୁ ସେତିକି ରେସପେକ୍ଟ ଦେବ।
ବିନା ମହିଳାରେ ତ ସଂସାର ଅଧୁରା। ସୋ ମହିଳାମାନେ ଆଜିକାଲି ବେଶୀ ସଶକ୍ତ, ବେଶୀ ସ୍ମାର୍ଟ ହେଇଛନ୍ତି, ବାହାରକୁ ଆସିଛନ୍ତି। ଆଉ ମହିଳାମାନଙ୍କ ସଶକ୍ତରେ ହିଁ ସମାଜ ସଶକ୍ତ ହବ। ମହିଳାମାନେ ସ୍ମାର୍ଟ ହେଲେ ସବୁକିଛି ସ୍ମାର୍ଟ ହବ। ପ୍ରତ୍ୟେକ ମହିଳାଙ୍କର ସବୁଦିନ ହେଉଛି ତାଙ୍କ ଦିବସ।
ନାରୀମାନେ ହେଉଛନ୍ତି ଶକ୍ତିର ପିଣ୍ଡୁଳା। ତାଙ୍କ ଭିତରେ ଯେତିକି ଶକ୍ତି ଅଛି କାହା ଭିତରେ ନାହିଁ। କାରଣ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ମାଆକୁ ପ୍ରାର୍ଥନା କରେ, ହେ ମା, ମୋତେ ଧୈର୍ଯ୍ୟ ଦିଅ। ସେମିତି ସବୁବେଳେ ସବୁ ନାରୀମାନଙ୍କୁ କହିବି, ଆପଣମାନଙ୍କ ଭିତରେ ଧୈର୍ଯ୍ୟ ହିଁ ରଖନ୍ତୁ, ନିଶ୍ଚୟ ଏ ସଂସାର ଚାଲିବ।
ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କାର୍ଯ୍ୟକ୍ରମର presenting sponsor Paradip Port Trust Authority. ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ମହିଳା ଦିବସ। ସଶକ୍ତ ମହିଳା ଓ ସୁରକ୍ଷିତ ମହିଳା, ତା ସହିତ ସମାଜର ସବୁ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ରହିବା ପାଇଁ ପ୍ରଚେଷ୍ଟା ଚାଲିଛି। ହେଲେ ବାସ୍ତବତା କ'ଣ? ନିଜ କ୍ଷେତ୍ରରେ ସେଇ ମହିଳା କେତେ ସଶକ୍ତ? ଲିଙ୍ଗଭିତ୍ତିକ ସମାନତା କିଭଳି ରହିଛି? ପୁରୁଷଙ୍କ ସହିତ ଅନେକ କ୍ଷେତ୍ରରେ ତାଳ ଦେଇ ଚାଲୁଥିବା ମହିଳା ଡିଜିଟାଲାଇଜେସନ ସହିତ କେତେ ସାମିଲ ହୋଇଛନ୍ତି, ତାକୁ ନେଇ ଦେଖିବା କୋରାପୁଟ ଜୟପୁରରୁ ଆମର ଏହି ରିପୋର୍ଟ।
ଯେତେବେଳେ ବି ନାରୀ ସଶକ୍ତିକରଣର କଥା ଉଠେ, ସବୁ ସମୟରେ ନାରୀ ତାର ସ୍ୱତନ୍ତ୍ର ଛାପ ରଖିଛି। ଇତିହାସର ଆଇନାରେ ମଧ୍ୟ ନାରୀ ସଶକ୍ତ। ପୁରାଣ ଭିତରକୁ ଯଦି ଦେଖିବା, ସେଠି ମଧ୍ୟ ସଂସ୍କାର ଆଉ ସଶକ୍ତ ନାରୀର ଚିତ୍ର ଆମକୁ ଦେଖିବାକୁ ମିଳିଛି। ଶିକ୍ଷା, ବ୍ୟାଙ୍କ, ପଞ୍ଚାୟତ, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମହିଳାଙ୍କର ରହିଛି ଗୋଟିଏ ସ୍ୱତନ୍ତ୍ର ସ୍ଥିତି। ତେବେ ଏହି ଡିଜିଟାଲାଇଜେସନ୍ କ୍ଷେତ୍ରରେ ପଛୁଆ ଅଞ୍ଚଳ କୁହାଯାଉଥିବା କୋରାପୁଟ ଜିଲ୍ଲାର ବାସ୍ତବ ସ୍ଥିତି କ'ଣ, ତାକୁ ପରଖିଥିଲୁ ଆମେ।
ପୁରାଣରୁ ଇତିହାସ ସମୟ ଅନୁସାରେ ନାରୀର ରୂପ ବଦଳି ଚାଲିଛି। ହେଲେ ସବୁଠି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି ନାରୀ। ସବୁ କ୍ଷେତ୍ରରେ ନିଜର ସ୍ଥିତି ଜାହିର କରିଥିବା ନାରୀ ଏବେ ଡିଜିଟାଲାଇଜେସନ ଯୁଗରେ କୋରାପୁଟ ଭଳି ଉପାନ୍ତ ଜିଲ୍ଲାରେ ମଧ୍ୟ ନାରୀ ସଶକ୍ତିକରଣର ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳେ। ଆଉ ସେଇ ଡିଜିଟାଲାଇଜେସନ ସହ ନାରୀଙ୍କ ସମାନତା ଏ ବର୍ଷର ଥିମ୍ ରହିଛି। ସାମାଜିକ କ୍ଷେତ୍ରରେ ତଥା ଡିଜିଟାଲ ମହିଳାଙ୍କ ଅଗ୍ରଗତି ହେବା ସହ ଭାଗିଦାରୀ ମଧ୍ୟ ବଢ଼ିଛି। କିନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଆର୍ଥିକ କ୍ଷେତ୍ରରେ ମହିଳା ଓ ତୃତୀୟ ଲିଙ୍ଗୀ ଆଗକୁ ବଢ଼ିବାର ସୁଯୋଗ ଆସିଛି କି?
ଏ ବର୍ଷ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମଗ୍ର ବିଶ୍ୱରେ ଥିବା ମହିଳା, ନିଜକୁ ମହିଳା ଭାବୁଥିବା ମହିଳାମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା। ତା ବିନା ବୋଧହୁଏ ଆମେ ଅଧୁରା। ଆଜିକାଲି କୌଣସି କାମ ୱିଥାଉଟ୍ ଡିଜିଟାଲ ହେଇପାରୁନାହିଁ କହିଲେ, ପ୍ରତ୍ୟେକଟି ଜିନିଷ ଆମେ ମିଡ଼ିଆରୁ ଜାଣିପାରୁଛେ। ବଞ୍ଚିବାର ତରିକା ଗୋଟେ ଚେଞ୍ଜ ହେଇଯାଇଛି।
ଆମେ ନିଜେ ଜାଣିବା, ଲୋକମାନଙ୍କୁ ଜଣେଇବା, ଲୋକମାନେ ଜାଣିଲା ପରେ ଗାଁ ଗହଳିଠୁ ଆରମ୍ଭ କରିକି ଅର୍ବାନ ପର୍ଯ୍ୟନ୍ତକୁ ସେଟାକୁ ପ୍ରାକ୍ଟିସରେ ଆଣୁଛନ୍ତି ନା ନାହିଁ ଆମେ ଦେଖିବାକୁ ବି ପଡ଼ିବ। ବ୍ୟାଙ୍କରେ ଫ୍ରଡ଼ର ଆଡ଼ଭର୍ଟାଇଜମେଣ୍ଟ ଯେମିତି ଦେଉଛେ, ସେମିତି ଓମେନ୍ ସେଫ୍ଟି ପାଇଁ ଯାହା ଯାହା ଆପ୍ ଅଛି ତାର କାହିଁକି ଆଡ଼ଭର୍ଟାଇଜମେଣ୍ଟ ହେବନି, ହେବା ଦରକାର।
13 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ କୋରାପୁଟ ଜିଲ୍ଲାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି ମହିଳାଙ୍କର ଜନସଂଖ୍ୟା। ତା ଭିତରେ ଯଦି ଦେଖିବା ଆମେ, ଏଇମାନଙ୍କ ଭିତରେ ପ୍ରତ୍ୟେକ କ୍ଷେତ୍ରକୁ ଆମେ ଅନୁସନ୍ଧାନ କରିଥିଲୁ। ବ୍ୟାଙ୍କ ସେକ୍ଟର କୁହାଯାଉ, ସ୍ୱାସ୍ଥ୍ୟ କ୍ଷେତ୍ର କୁହାଯାଉ, ପ୍ରଶାସନିକ ସ୍ତରରେ କୁହାଯାଉ ଏବଂ ପଞ୍ଚାୟତ ସ୍ତରରେ କୁହାଯାଉ, ଯେଉଁଠି ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। ଏ ସବୁ କ୍ଷେତ୍ରରେ ମହିଳାଙ୍କର ରିପୋର୍ଟ ଯେତେବେଳେ ଆମେ ଦେଖିଥିଲୁ, ଯେଉଁ ରିପୋର୍ଟ କାର୍ଡ଼, ନିଶ୍ଚିନ୍ତ ଭାବରେ ଏହି ଅଞ୍ଚଳରେ ମହିଳା ସଶକ୍ତିକରଣର ଗୋଟିଏ ନୂଆ ରୂପ, ନୂଆ ଚିତ୍ର ସାମ୍ନାକୁ ଆଣୁଛି।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାକୁ ପଛୁଆ କୁହାଯାଏ, କିନ୍ତୁ ଏଠି ମହିଳାଙ୍କ ଭାଗିଦାରୀକୁ ନେଇ ପ୍ରଶ୍ନ ଆସିଲେ ଏ କିଛି ବର୍ଷ ମଧ୍ୟରେ ଉତ୍ତର ସମ୍ପୂର୍ଣ୍ଣ ଅଲଗା। ପାହାଡ଼ି ଅଞ୍ଚଳରେ ମଧ୍ୟ ବଦଳିଛି ମହିଳାଙ୍କ ରୂପରେଖ ଆଉ ଅବଦାନ, ଯାହା ଗ୍ରାଉଣ୍ଡ ଜିରୋରେ ଆମେ ପରଖିଥିଲୁ। ଗତ କିଛି ବର୍ଷ ଧରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଡିଜିଟାଲ ଉପରେ ଗୁରୁତ୍ୱ ଦେଇଛନ୍ତି। ସରକାରୀ ଯୋଜନାରେ ଲୋକଙ୍କ ନିକଟତର ହେବା ପାଇଁ ଲାଗି ପଡ଼ିଛନ୍ତି କର୍ମଚାରୀ।
କୋରାପୁଟ ଜିଲ୍ଲାରେ ଆପଣଙ୍କର digitalization is really a challenging district ଆମେ କହିବା। କାରଣ ଆପଣ ଦେଖନ୍ତୁ, ଅତି ଇଣ୍ଟେରିୟରରେ ଯେଉଁମାନେ ଅଛନ୍ତି ସେମାନେ ଫାଇନାନ୍ସିଆଲ ଲିଟରେସି ବି ଜାଣିବା କଷ୍ଟକର ହେଇଯାଇଛି। କିନ୍ତୁ ଆମେ ତାଙ୍କୁ ଆୱାରନେସ୍ କରୁଛେ ଯେ ସେମାନେ ଜାଣନ୍ତୁ ବୋଲି। ଆପଣ ଏବେ ତଥାପି ଆପଣ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ କହିବେ ଆପଣ ଲାଷ୍ଟ ମହିଳା ଯାହାକୁ କହିବା ଆମେ, ଯେଉଁମାନେ କି ଗାଁରେ ଲାଷ୍ଟରେ ରହିଛନ୍ତି, ଯେଉଁମାନେ କି ଆଗକୁ ଆସୁନାହାନ୍ତି, ସେମାନଙ୍କୁ ବି ଆମେ ଏବେ ଡିଜିଟାଲାଇଜେସନ୍ ସାଙ୍ଗେ ଜଡ଼ିତ କରୁଛୁ।
ଆୟୁଷ୍ମାନ ଭାରତ ଅଣ୍ଡରରେ ସବୁ ଜିନିଷ ଡିଜିଟାଲାଇଜେସନ୍ ହେଇଗଲାଣି। ତଥାପି ଆମର କ'ଣ ପ୍ରୋବ୍ଲେମ୍ ରହୁଛି ନା, ଫିଲ୍ଡ ଲେଭେଲରେ ଆମର ସେତିକି କମ୍ୟୁନିକେସନ୍ ଯାଇପାରୁନି। ସେଇଟା ତ ବହୁତ ମାନେ କଷ୍ଟକର ରହୁଛି। ଯେହେତୁ ଆମେ ଫିଲ୍ଡ ଲେଭେଲରେ ANM ଦିଦି, ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଧରିକି ଆମେ ଫିଲ୍ଡରେ କାମ କରୁଛେ।
ପ୍ରଥମରୁ ତ GP ଲେଭେଲରେ ସବୁ ଜାଗା ପ୍ରାୟତଃ ଡିଜିଟାଲାଇଜେସନ୍ ହେଇଯାଇଛି। ଆମର ପେନସନ୍ଠୁ ଆରମ୍ଭ କରିକି ଆମର SFC, CFC, ତାପରେ ଆମର ମିଶନ ଶକ୍ତିର କାମ କାର୍ଯ୍ୟକାର, ତାପରେ ଆମର ରହିଲା ହରିଶ୍ଚନ୍ଦ୍ର ଯୋଜନା, ସବୁ ଯାକ ଯେହେତୁ ଡିଜିଟାଲାଇଜେସନ୍ ହେଇଯାଇଛି, ତାପରେ ଲେଡ଼ିଜ୍ ମାନେ ଏଥିରେ ବହୁତ ପରିମାଣରେ ଯୋଗଦାନ ଦେଇସାରିଲେଣି।
ପରିବର୍ତ୍ତିତ ବ୍ୟବସ୍ଥା ଭିତରେ ବଦଳି ସାରିଛି ସମସ୍ତ ପ୍ରକାର ସରକାରୀ ସେବା। ସେ ସ୍ୱାସ୍ଥ୍ୟ କୁହାଯାଉ, ବ୍ୟାଙ୍କ କୁହାଯାଉ ତଥା ଶିକ୍ଷା ବ୍ୟବସ୍ଥା କଥା କୁହାଯାଉ, ଆରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଡିଜିଟାଲାଇଜେସନ୍, ଯାହାକି ଚଳିତ ବର୍ଷର ମହିଳା ଦିବସର ଥିମ୍ ରହୁଛି।
କୋରାପୁଟ ଜିଲ୍ଲାରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା, ସେଥିରେ ଅଛନ୍ତି 7 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ଏଠି ମହିଳା ଶିକ୍ଷା ହାର ମାତ୍ର 35.7%, ଆଉ ମହିଳାଙ୍କ ରୋଜଗାର 47%ରୁ ଅଧିକ। ତେବେ ସମଗ୍ର ବିଶ୍ୱରେ ମାତ୍ର 37% ମହିଳା ଡିଜିଟାଲାଇଜେସନ ସହ ସାମିଲ ଅଛନ୍ତି। ତେବେ ଅନେକ ଜାଗାରେ କନେକ୍ଟିଭିଟି ନାହିଁ। ଅପହଞ୍ଚ ଇଲାକାରେ ଲୋକଙ୍କୁ ସଚେତନ କରିବା ହେଉଛି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ।
ଡିଜିଟାଲ ଜିନିଷ ମାନେ ଆମ କ୍ଷେତ୍ରରେ ହେଉଛି ଏବେ ଯେମିତି ଆମର ଇଏରୁ ହେଉଛି ଆଭା ID ତିଆରି କରାହେଉଛି, ତାପରେ ମା ମାନଙ୍କର ସବୁ ID ତିଆରି ହେଉଛି, ମମତା ଏଇ ଯେଉଁ ମା ମାନେ ଯେତେ ଆମର ଗର୍ଭବତୀ ହେଉଛନ୍ତି। ଏବେ ଆହୁରି ନୂଆରେ ବି ଆସିଲାଣି ପିଲାମାନଙ୍କ ପାଇଁ ବି ସବୁ ଡିଜିଟାଲ ID ଇଏ କ୍ରିଏଟ୍ ହେବ।
ଆମେ କେବେ କିଛି କରିନୁ ଡିଜିଟାଲରେ, କ'ଣ ଫୋନରେ ହେଉଛି ବୋଲି କହିଲେନି ମାତ୍ର ଆମେ ଜାଣିନୁ। କଥା ହେବା ପାଇଁ ଏକା ବଣ ପାହାଡ଼ ଉପରେ ଚଢ଼ିବା ପାଇଁ ଗଛ ଉପରେ ଚଢ଼ି ଯାଉଛନ୍ତି। ଆର୍ ଡିଜିଟାଲ ଫେସବୁକ୍ କୋଉଠି ଦେଖିବେ?
ଡିଜିଟାଲାଇଜେସନରେ ଅଧିକାଂଶରେ ସହରରେ ଜାଣୁଛନ୍ତି, ଗାଁରେ ଜାଣୁନାହାନ୍ତି, କାହିଁକିନା ସେଠି ନେଟୱାର୍କ ପାଉନାହିଁ। ଗାଁ ସହରରେ ବହୁତ ନେଟୱାର୍କ ହେଉଛି।
ଯେଉଁମାନଙ୍କ ପାଖରେ ଆଜି ଅପହଞ୍ଚ ହୋଇଛି, ଏ ଯେଉଁ ଡିଜିଟାଲ ଶକ୍ତି ମାଧ୍ୟମରେ ହୁଏତ ଖୁବ୍ ଶୀଘ୍ର ସେଇ ଉପାନ୍ତ ଅଞ୍ଚଳର ମହିଳାମାନେ ସାମିଲ ହୋଇଯିବେ। ଆଉ ଡିଜିଟାଲ କ୍ଷେତ୍ରରେ ମହିଳାଙ୍କର ସାମିଲର ଯେଉଁ ପ୍ରୟାସ ମଧ୍ୟ ନିଶ୍ଚିନ୍ତ ଭାବରେ ଆଗକୁ ଗୋଟେ ନୂଆ ଚିତ୍ର ଆଣିବ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ପେଟ ପୋଷ ନାହିଁ ଦୋଷ, ଯାହା ପୁରୁଷ କରିପାରିବେ ତାହା ମହିଳାମାନେ ବି ଭଲ ଭାବେ କରିପାରିବେ। ତେଣୁ ସ୍ୱାବଲମ୍ବୀ ହେବା ପାଇଁ ହେଉ ଅବା ପରିବାର ଚଳାଇବା ପାଇଁ ନାରୀଟିଏ ନିଜ ଘରୁ ଗୋଡ଼ କାଢ଼େ ପଦାକୁ। ରାଜଧାନୀ ଭୁବନେଶ୍ୱରରେ ଇ ରାଇଡ୍ ଚଳାଉଛନ୍ତି ମହିଳାମାନେ। ସେମାନେ ଇ ରାଇଡ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ନେବା ଆଣିବା କରୁଛନ୍ତି। ଏହି ମହିଳାମାନେ ପ୍ରଥମେ ଟ୍ରେନିଂ ନେଇଥିଲେ ଆଉ ଏବେ ଇ ରାଇଡ୍କୁ ଚଳାଉଛନ୍ତି। ସେମାନଙ୍କ ସହିତ ଅନ୍ତରଙ୍ଗ କଥା ହୋଇଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ମହିଳାମାନେ ଆଉ ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି। ସେ ସବୁବେଳେ ନିଜର ଇଚ୍ଛା ଶକ୍ତି ଆଉ ନିଜର କାର୍ଯ୍ୟଦକ୍ଷତା ପାଇଁ ଆଗକୁ ଆସିଥାନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଇଥାନ୍ତି। ତାଙ୍କୁ କେହି ବି ଅଟକାଇ ପାରନ୍ତି ନାହିଁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ। ଏଇଭଳି ଏକ ପଦକ୍ଷେପ ନେଇଛନ୍ତି କ୍ରୁଟ୍। କ୍ରୁଟ୍ ଦ୍ୱାରା ମୋ ଇ ରାଇଡ୍ର ଗାଡ଼ି ଚଲାଉଛନ୍ତି ମହିଳାମାନେ। ଯେଉଁ ମହିଳାମାନେ ଏଇ ଗାଡ଼ିକୁ ଚଲାଉଛନ୍ତି ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ରାଜଧାନୀର ବିଭିନ୍ନ ସ୍ଥାନରେ, ଯେଉଁମାନେ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା, ଏଇ ମହିଳାମାନଙ୍କ ସହିତ ଯେଉଁମାନେ ଏଇ ଗାଡ଼ିକୁ ଧରି ରାଜଧାନୀର ବିଭିନ୍ନ ଜାଗାରେ ଚଲାଉଛନ୍ତି। ମ୍ୟାଡ଼ାମ୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କ୍ରୁଟ୍ର ଏଇ ପଦକ୍ଷେପ କେମିତି ଦେଖୁଛନ୍ତି, ମୋ ଇ ରାଇଡ୍?
ଭଲ ଲାଗୁଛି। ଆମେ ଯେଉଁ ଘରର ଚାରିକାନ୍ଥ ଭିତରେ ଯେଉଁ ଥିଲୁ, ପଦାକୁ ବାହାରୁଛୁ, ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଉ ସ୍କ୍ରୁଡ଼କୁ ବି ଧନ୍ୟବାଦ। ଆମକୁ
ଗାଡ଼ି ଚଲେଇଲା ପରେ ଆପଣ ଏଇ ଗାଡ଼ି ଆଗରୁ ଶିଖିଥିଲେ?
ନାଇଁ ଆଜ୍ଞା, ଏଇଠି ଶିଖିଲୁ, ଏଇଠି ଟ୍ରେନିଂ ଦେଲେ, ଆମକୁ ସବୁ ସୁବିଧା ଦେଲେ, ଆମେ ଆସିକିରି ଡ୍ୟୁଟି କରୁଛୁ।
ନିହାତି ଭାବରେ ମୋ ଇ ରାଇଡ୍ ଚଲେଇଲା ପରେ ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି, ଆସନ୍ତୁ ଆମେ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଏ ଗାଡ଼ି ଚଲେଇଲା ପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି? ମାନେ ଏମିତି ଘରେ ରହୁଥିଲେ ନା ଆଗରୁ ଗାଡ଼ି ଶିଖିଥିଲେ ନା ଗାଡ଼ି ଚଲେଇ
ଶିଖିନଥିଲୁ, ଘରେ ରହୁଥିଲୁ। ତାପରେ ସାର୍ ଡାକିଲେ, ଟ୍ରେନିଂ ଦେଲେ। ବାହାରେ କେମିତି ଆମ ସବୁ ବାହାରିକି ମହିଳା ଯାକ କେମିତି ଇଏ ଚଳାଉଛନ୍ତି, ସେମିତି ଭାବିକିରି ଆଙ୍କୁ ଡାକିଥିଲେ, ଆମେ ଶିଖିକିରି ରୋଡ଼ରେ ଚଲାଉଛୁ। ଆଉ
ଚଲାଇଲା ବେଳେ ଅସୁବିଧା କିଛି ସାମ୍ନା କରିନାହାନ୍ତି? କାରଣ ଗାଡ଼ି ବାହାରେ ବହୁତ ପୁଅ ପିଲା ଅଛନ୍ତି, ଅଟୋ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କ ସହିତ କେବେ ପ୍ରତିଯୋଗିତା ହେଇନି?
ନାଇଁ ମ୍ୟାଡ଼ାମ୍, ଫାର୍ଷ୍ଟ କହୁଛି ନମସ୍କାର। ମୋ ନାଁ ହେଲା କେ ତୁଳସୀ ଦାସ। ମୁଁ ଇ ରାଇଡ଼୍ ଚଲେଇକି ବହୁତ ଖୁସି ଅଛି। ଆଉ ଯେହେତୁ ଆମକୁ ଯେତେବେଳେ ଟ୍ରେନିଂ ବି ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଆମ ମହିଳାଙ୍କ ପାଇଁ ଗୋଟେ ସୁବିଧା ଆସିଛି, ଆମେ ଗୋଡ଼ କାଢ଼ିକି ବାହାରକୁ ଚଲେଇବୁ, ଗାଡ଼ି ଆସିବୁ। ଯେତେବେଳେ ଆମକୁ ଗୋଟେ ପୁଅ ପିଲା କହୁଥିଲା ମୁଁ ଚଲେଇ ପାରିବି, ଆମେ ଚଲେଇ ପାରିବୁ, କାହିଁକି ଚଲେଇ ପାରିବୁନି, ଆମେ ବି ଗୋଟେ ଚଲେଇବୁ ବୋଲି ବହୁତ ଖୁସି ଲାଗିଲା। ସମସ୍ତେ ବି ଦେଖିଲେ ଆମକୁ, ଗୋଟେ ମହିଳା ଗୋଟେ ଅଟୋ ଚଲାଉଛି, ମୋ ଇ ରାଇଡ଼୍ ରାଜା ରାସ୍ତାରେ ଓହ୍ଲେଇକି ଗୋଟେ ଅଟୋ ଚଲାଉଛି, ମାନେ ବହୁତ ଖୁସି ଲାଗୁଛି। ପାସେଞ୍ଜର ବି ଆମକୁ ବହୁତ ଖୁସି ହେଉଛନ୍ତି, କହୁଛନ୍ତି ଗୋଟେ ଯାହା ହଉ ଆମକୁ ଲେଡ଼ିଜ୍କୁ ଗୋଟେ ଲେଡ଼ିଜ୍ ସପୋର୍ଟ ମିଳିଗଲା। ରାତି ଅଧା ଯାଏ ବି ଗଲେ ବି ଆମକୁ କିଛି ଟେନସନ୍ ନାହିଁ। ଆଗେ ଯେହେତୁ କଷ୍ଟ ହେଉଥିଲା, ପାସେଞ୍ଜର ଯିବା ରାତିରେ ହଇରାଣ ହେଉଥିଲେ, ସନ୍ଧ୍ୟାବେଳେ ବି ହଇରାଣ ହେଉଥିଲେ। ଏବେ ଯେହେତୁ 4 କିଲୋମିଟର ଭିତରେ ଆମକୁ ଯେତେବେଳେ 10 ଟଙ୍କା ପ୍ରାଇସ୍ ଆମେ ନେଉଛୁ, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଏଇଟା କହିଛି, ଏଇଟା ଚଲେଇଲେ 4 କିଲୋମିଟର 10 ଟଙ୍କା ଆମକୁ ପ୍ରାଇସ୍ ଦିଅ, ବହୁତ ଖୁସି ହେଉଛନ୍ତି। ଆମେ ବି ଚଲାଉଛୁ, ପାସେଞ୍ଜର ବି ଆମକୁ ବହୁତ ଖୁସି ହେଉଛନ୍ତି। ଏ ଯେଉଁ ସୁବିଧାଟା ବି ମିଳିଛି, ବହୁତ ପାସେଞ୍ଜର ବି ଖୁସି ହେଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
ଏଥିରେ ପରିବାରରେ କିଛି ଉନ୍ନତି ଆସିଛି ଆସିଲା ପରେ? ନିହାତି ଭାବରେ ଗୋଟେ
ଉନ୍ନତି ହେଇଛି।
ଜଣଙ୍କ ଉପରେ ଆମେ ନିର୍ଭର ହେଉଥିଲୁ, 2 ପଇସା ଆସିବ ଆମେ ଖାଇବୁ ବୋଲି ଡିପେଣ୍ଡ ହେଉଥିଲୁ, ସେତେବେଳେ ଆଉ ଡିପେଣ୍ଡ ନାହିଁ। ଏବେ ନିହାତି ଯେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଦରମା ଦେଉଛି ମାସକୁ 12,000 ଟଙ୍କା, ସେଥିରେ ଆମେ ବହୁତ ଖୁସି ଅଛୁ। 12,000 ପାଉଛୁ, ଆମ ପିଲା ଛୁଆ, ଆମ ଘର ଫ୍ୟାମିଲି ସବୁ ଆମକୁ ଭଲ ଲାଗୁଛି। ନିଜ ଇଚ୍ଛାରେ କିଛି କିଣିପାରୁଛୁ, ଆମ ଛୁଆ କିଛି କହିଲେ ଆମେ କିଣିକି ଦେଇପାରୁଛୁ, କୁଆଡ଼େ ବୁଲେଇ ପାରୁଛୁ। ଆଉ ପାଠ ପଢ଼ିବାରେ ବି ଆମକୁ କିଛି କଷ୍ଟ ହେଉନି। ଆମେ ଯେତେବେଳେ ଯାହା ପିଲା ମାଗୁଛନ୍ତି ଦେଉଛୁ, ପିଲାଙ୍କୁ ସ୍କୁଲ ଫିସ୍ ସବୁ ଦେଇକି ଆରାମସେ ବହୁତ ଖୁସି ହେଉଛି। ଲାଇଫଟା ବି ବହୁତ ଏନ୍ଜୟ ଲାଗୁଛି। ଆଉ ଏଇଠି ବି ବହୁତ ଖୁସି ଲାଗୁଛି, ରାଜରାସ୍ତାରେ ଆସିକି ସମସ୍ତଙ୍କୁ ଦେଖିକି ଗାଡ଼ି ଚଲାଉଛୁ ଯେତେବେଳେ ଆମକୁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ରାଜରାସ୍ତାରେ ଆସିକି ଗାଡ଼ି ଚଲାଇକି ଯେତେବେଳେ ପ୍ୟାସେଞ୍ଜରଙ୍କର ପ୍ରଶଂସା ଶୁଣିବାକୁ ମିଳେ ଗାଡ଼ି ଚଲାଇବାକୁ ନେଇ, ସେତେବେଳେ ତ ନିହାତି ଭାବରେ ଖୁସି ଲାଗେନି। ତାପରେ ଯେତେବେଳେ ଆର୍ଥିକ ସହାୟତା ମଧ୍ୟ ମିଳୁଛି, ଏହା ସବୁଠୁ ବଡ଼ ଖୁସିର କଥା। ଆର୍ଥିକ ସ୍ୱାବଲମ୍ବୀ ସେମାନେ ହେଇପାରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଡର ଲାଗେନି ବେଳେବେଳେ ଗାଡ଼ି ଚଲାଇଲା ବେଳେ ନା ସେମିତି କିଛି ଲାଗେନି?
ନାଇଁ, ସେମିତି କିଛି ଲାଗୁନି। ଆମ ପ୍ରାକ୍ଟିସ୍ ହେଇଯାଇଛି, ଏବେ ଚାଲୁଛି ତ ଗାଡ଼ି ଠିକ୍ସେ। ବାସ୍, ସମସ୍ତେ ବହୁତ ଖୁସି ବି ଅଛନ୍ତି, ପାସେଞ୍ଜର ଗୁଡ଼ା ବହୁତ ଖୁସି ହେଉଛନ୍ତି, ଆଉ ଲେଡ଼ିସ୍ ଲୋକ ବି ଗାଡ଼ି ଚଲାଉଛନ୍ତି, ବହୁତ ଖୁସି ଅଛନ୍ତି।
ନିହାତି ଭାବରେ ଜଣେ ଲେଡ଼ିଜ୍ଙ୍କ ଗାଡ଼ିରେ ବସିକି ଯିବାରେ ବି ଜଣେ ମହିଳା ନିହାତି ଭାବରେ ସୁରକ୍ଷିତ ଭାବୁଥିବେ ନିଜକୁ, ଆଉ ବହୁତ ଖୁସି ମଧ୍ୟ ହେଉଥିବେ। ବେଳେବେଳେ ବହୁତ ଘଟଣା ଦେଖିବାକୁ ମିଳିଥାଏ ରାଜରାସ୍ତାରେ, କିନ୍ତୁ ଯେତେବେଳେ ମହିଳା ଜଣେ ଚାଳକ ଗାଡ଼ି ଚଲାଉଥାନ୍ତି, ସେତେବେଳେ ତାଙ୍କ ଗାଡ଼ିରେ ବସିକି ଯିବା ପାଇଁ ନିହାତି ଭାବରେ ଭଲ ଲାଗୁଛି, ଖୁସି ଲାଗୁଛି ସମସ୍ତଙ୍କୁ, ପ୍ରଶଂସା ମଧ୍ୟ ବହୁତ ସାଉଁଟିଛନ୍ତି। ମ୍ୟାଡ଼ାମ୍, ଆପଣ ଯେହେତୁ ଅଛନ୍ତି ଏ ସଂସ୍ଥାର ସୁପରଭାଇଜର ଅଛନ୍ତି, କ'ଣ କହିବେ, ଏମାନଙ୍କ ଯେଉଁ ସ୍ୱାବଲମ୍ବୀ କରିବାର ଯେଉଁ ପଦକ୍ଷେପ ନିଆଯାଇଛି, ନିହାତି ଭାବରେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ କେମିତି ଦେଖୁଛନ୍ତି?
ମୁଁ ତ ବର୍ତ୍ତମାନ କହିବି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆସିଛନ୍ତି ଆଜି। ଆମର ଇରାଇଡ଼ର ସବୁ ସାରଥୀ ମାନେ, ଏମାନଙ୍କୁ ସବୁ ସାରଥୀ କୁହାଯାଉଛି, ତାଙ୍କର ଆପଣ ଭଲ କରୁଛନ୍ତି ଗୋଟେ। ତ ମୁଁ କହିବି ଯେ ଏଇଟା କ୍ରୁଡ୍ ତରଫରୁ ବହୁତ ଭଲ ଜିନିଷଟା କରାଯାଇଛି ଯେ ମାନେ ନିଜସ୍ୱ କିଛି ଡିପେଣ୍ଡ ଥିଲେ ଯେ ଆମେ କିଛି ଗୋଟେ କରିପାରିବୁ କି ନ କରିପାରିବୁ, ରୋଡ଼କୁ ଆସିଲେ ଯେହେତୁ ଏଜୁକେଟେଡ଼ ଏତେ ନାହାନ୍ତି, ତ ତାଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ଦିଆହେଇଛି। ତ ଆଗକୁ ଆମର ଆହୁରି ପିଲାମାନେ ବି ଆସୁଛନ୍ତି, ବହୁତ ସୁଯୋଗ ସେମିତି ଦିଆଯିବ। ବହୁତ ଏମାନଙ୍କଠୁ ମୁଁ ବହୁତ ପାଇଛି। ଏମାନେ ବହୁତ ଜିନିଷ କହୁଛନ୍ତି କି ନାଇଁ ମ୍ୟାଡ଼ାମ୍, ଆମେ ଆସିଲା ପରେ ଆମ ଘର ବି ଠିକ୍ଠାକ୍ ଚାଲିଛି, ଆପଣଙ୍କର ମାନେ କ୍ରୁଟ୍ର ଯେତିକି ବି ଅଛି ନିୟମ ସବୁ ତାକୁ ନେଇକି ଆମେ ଚଳୁଛୁ। ବାକି ବହୁତ କିଛି ଭଲ ଅଛି କ୍ରୁଡ୍ ଉପରେ। ମୁଁ ତ କହୁଛି ବହୁତ ଭଲ ଅଛନ୍ତି ତାଙ୍କର ସବୁ।
ନିହାତି ଭାବରେ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇଛି ମଧ୍ୟ, ଯେତେବେଳେ ରାଜରାସ୍ତା ଉପରେ ସେମାନେ ମୋ ଇ ରାଇଡ଼୍ ଚଲାଇକି ଯାଉଛନ୍ତି, ପ୍ୟାସେଞ୍ଜରକୁ ନେଇକି ଯାଉଛନ୍ତି, ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବହୁତ ଖୁସି ଅଛନ୍ତି ଯେ ଏଇଭଳି ଭାବରେ ମହିଳାମାନେ ଯଦି ଆଗକୁ ଆସିବେ ଆଉ କାହା ଉପରେ ନିର୍ଭର ନ କରିକି ଆଗକୁ ବଢ଼ିବେ, ନିହାତି ଭାବରେ ସମାଜରେ ସେମାନେ କେବେ ବି ଆଉ ଯେଉଁ ପଛୁଆ କହୁଥିଲେ ଲୋକମାନେ ଯେ ନାଇଁ ସମାଜରେ ମହିଳାମାନେ ଆଗକୁ ଯାଇପାରିବେନି, ଯାହା ସବୁ ଧାରଣା ଥିଲା ନିଶ୍ଚିତ ଭାବରେ ଦୂର ହେବ। ଆଉ ନିହାତି ଭାବରେ ଆନ୍ତର୍ଜାତୀୟ ମହିଳା ଦିବସରେ ସବୁ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଏବଂ ନିଜେ କାହା ଉପରେ ନିର୍ଭର ନ କରିବା ପାଇଁ ଏହା ନିଶ୍ଚୟ ଭାବରେ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ମହିଳା ଭାରି ସବଳାକୁ ଏଇଠି ରଖୁଛୁ, ଯାହାର ପ୍ରେଜେଣ୍ଟିଂ ସ୍ପନ୍ସର ରହିଥିଲେ ପାରାଦୀପ ପୋର୍ଟ ଟ୍ରଷ୍ଟ ଅଥରିଟି। ନମସ୍କାର।